ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଭଗବାନଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଦେଖୁନ୍, ଆଜିକା ମୁଇଁ ବନାମି ପଣସ, ପାଚିଲା ପଣସର ବରା। ଏଇଟା ପଣସ ମୁଇଁ 10ଟା ନେଇଛେ, 10ଟା ମଞ୍ଜିର। ବେଲେ ଏଟା ମଞ୍ଜି ସବୁ ବାହାର କରି ନଉଛେଁ। ମଞ୍ଜି ତ ସବୁ ବାହାର କରି ସାଇଲି, ବେଲେ ଏତକର ବାଟି ନେମା। ଆମର ବଟା ବି ସରିଗଲା, ଏତକର ଗୋଟେ ଜାଗାରେ ବାହାର କରି ନେମା। ଏଇଟା ଗୋଟେ ଜାଗାରେ ବାହାର କରିନେଲି। ଏଇଟା ମୁଇଁ 10ଟା ମଞ୍ଜିର। ତାପରେ ଏଇଟା 1 କପ୍ ଚାଉଲକେ ମୁଇଁ ବତୁରେଇ କରି ଚୁନା କରି ନେଇଥିଲି, ବୋଲେ ସେନର୍ ଚୁନା ପକାମା। ଏନ୍ତା ଧୀରେ ଧୀରେ କରି ଟିକେ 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 ପକାତିଲ୍ ଯିବେ। ମୁଇଁ ଟିକେ ଟିକେ କରି ଗୁଲାତିଲ୍ ଯାଉଛେ। ଏଇଟା ଯେତେ ଲାଗ୍ବା ସେତେ ଦେମା ଏଇଟା ଚାଉଲ ଚୁନା। ଏଟା ଦେଖୁନ୍, ଏଇଟା 1 କପ୍ର ଚାଉଲ ଚୁନା ସବୁ ଲାଗିଗଲା ଏତକର, ବୋଲେ ସବୁ ଏତକର ଗୁଲେଇ ନମା। ଆର୍ ଏଇଟା ମୁଇଁ ପିସି କରି ଚିନି ରଖିଥିଲି, ବେଲେ ସେଟା ପକଉଛେଁ। ଏଟା ବନେ 2-3 ଦିନ ହେଇଗଲାନ, ଚିନି ପିସି କରି ରଖିଥିଲି, ବେଲେ ଏଟା ଟିକେ ଲଟକି ଯାଇଛେ, ବେଲେ ଜାରି ନଉଛେଁ ଟିକେ। ଏଟା ନୁନ୍ ଟିକେ ପକେଇ ନେଲି। ସୋଢ଼ା ଟିକେ, ପାନମରିକେ ବି ଟିକେ ଦଲି କରି ପକେଇନେମା। ଏତକର ତେଲ ଗରମ କରୁଁ। ଆଉ ଟିକେ ଭଲସେ ଫେଣ୍ଟି ଦେଇକରି ଏତକର ବରା ବନାମା। ତେଲ ଆମର ଟିକେ ଗରମ ହେଇଛେ, ଆଉ ଟିକେ ଗରମ ହେଇଯାଉ, ବନେଇନେମା। ଦେଖ, ଏନ୍ତା କରି ମୁଇଁ ସବୁ ତକ ବରା ନେଇକି ବନେଇ ନେଇକି। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗୁଛେ ଏ ବରାଟା। ଆମର ଗୋଟେ ସାଇଡ଼୍ ହେଇଗଲା ବୋଲେ ଉଲ୍ଟେଇ ନେମା ଏଇଟା। ଦେଖୁନ୍।
ଆମର ଲାଲ ହେଇଗଲା, ଏଟକର ବାହାର କରି ନେମା ଗୋଟେ ଜାଗାରେ। ଏନ୍ତା କରି ସବୁ ଯେତେ ପିଠଉ ଅଛି ସବୁତକ ଛାନି ନେମା। ଆର୍ ମୋର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଆଶୀର୍ବାଦ ହେଲେ ଯେ ମୁଇଁ ଆଗକେ ବଢ଼ି ପାରମି। ଏତକର ଆମର ରେଡ଼ି ହେଇଗଲା ପାଚିଲା ପଣସର ବରା। ଦେଖୁନ୍, ପୁରା ରେଡ଼ି।